ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ନିଆରା କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯାତ୍ରା ଜଗତର ଟେକ୍ନିକ୍ ଖବର ସାଙ୍ଗକୁ କଳାକାରମାନଙ୍କ ସହିତ ଆପଣଙ୍କୁ ସିଧାସଳଖ ସାକ୍ଷାତକାର କରାଇଥାଉ ବିଶେଷ ଆଲୋଚନା ମାଧ୍ୟମରେ। ଆମେ ଆଜି ଯାହାଙ୍କ ନିକଟରେ ପହଞ୍ଚିଛୁ, ଓଡିଶା ଯାତ୍ରା ହାଲଚାଲ ଫୋକସ୍ରେ ଯିଏ ଆଜି ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ଯେତେ ଲେଖିଲେ ବି ଫିକା ପଡ଼ିବ। 2 ବର୍ଷ ଧରି ଯାତ୍ରା ଜଗତରେ ଚର୍ଚ୍ଚାରେ ଥିବା ସେ ନାୟକ ଅଭିରାଜ, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ସ୍ୱାଗତ କରିବା କାର୍ଯ୍ୟକ୍ରମ ମାଧ୍ୟମରେ। ଅଭିରାଜ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଅଭିରାଜ, ସାଇ ଦୁର୍ଗା ପରବ ପରିବାର ତରଫରୁ ସମସ୍ତ ଦର୍ଶକ ଭଗବାନଙ୍କୁ ମୁଣ୍ଡ ପ୍ରଣାମ। ସ୍ୱାଗତ ଜଣାଇବି ଓଡିଶା ଯାତ୍ରା ହାଲଚାଲକୁ, କାରଣ ଏମାନେ ବିନା ସ୍ୱାର୍ଥରେ ଏତେ ବାଟ ପରିଶ୍ରମ କରି ଆମମାନଙ୍କୁ ନେଇ ଦର୍ଶକଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଭଗବାନଙ୍କ ଗୋଟେ ରୂପ। ସେମାନଙ୍କୁ ମଧ୍ୟ ମୋର ମୁଣ୍ଡ ନୂଆ ପ୍ରଣାମ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଦୁଃଖରେ ଜଣେ କଳାକାର ଥିଲେ ମଧ୍ୟ ମଞ୍ଚକୁ ନିଜର କରନ୍ତି ଏବଂ ଦର୍ଶକମାନଙ୍କୁ ନିଜର କରନ୍ତି ନିଜର ଅଭିନୟ ମାଧ୍ୟମରେ। 2 ବର୍ଷ ଧରି ଲଗାତାର ସାଇ ଦୁର୍ଗା ମଞ୍ଚରେ ଅଭିରାଜ ନିଖୁଣତାର ଅଭିନୟ ଭାବରେ ତାଙ୍କୁ ଦର୍ଶକମାନଙ୍କର ଅତି ବେଶ ପରିଚିତ ଭାବରେ ଆଗେଇ ଚାଲିଛନ୍ତି। ଅଭିରାଜ ବାବୁ, ଆମେ ପଚାରିବା ପାଇଁ ଚାହିଁବୁ, ଯେଉଁ ଚଳିତ ବର୍ଷ ନୁହଁ, ପୂର୍ବ ବର୍ଷ ମଧ୍ୟ ଆପଣ ସାଇ ଦୁର୍ଗା ମଞ୍ଚରେ ଅଭିନୟ ଜାରି ରଖିଥିଲେ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଯେଉଁ ନାଟକ ଗୁଡ଼ିକରେ ଆପଣଙ୍କୁ ଅଭିନୟ ମିଳିଛି, ମନ ମୁତାବକ ମିଳିଛି କି?
ଅଭିନୟ କଳାକାରକୁ ଯାହା ମିଳିଲେ ସେଥିରେ ସନ୍ତୁଷ୍ଟ ହୋଇ ତାକୁ ନିଖୁଣ ଭାବରେ ଅଭିନୟ କରିପାରିଲେ ଆମେ ଆରାମସେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବା। ଯେ ମୋତେ ସବୁବେଳେ ଭଲ ରୋଲ୍ ମିଳିବ, ମୋତେ ତ ଭଲ ରୋଲ୍ ମିଳିଲେ ଲୋକ ମୋତେ ଭଲ କହିବେ, ସେଟା ବାହାଦୁରୀ ନୁହଁ। ଯେକୌଣସି ଚରିତ୍ର ମିଳୁଛି, ଏଠି ଅବଶ୍ୟ ମୁଁ ନିଜ ଭୂମିକାରେ ଅଭିନୟ କରୁଛି, ସେଥିପାଇଁ ମୁଁ କହୁନି। ଯାହାକୁ ଯେଉଁ ଚରିତ୍ର ମିଳୁଛି, ମୋତେ ବି ଗୋଟେ ଛୋଟ ଚରିତ୍ର ମିଳୁଥିଲା, ମୁଁ ତାକୁ କାମ କରି ସଫଳ କରିଥିବାରୁ ଆଜି ମୋତେ ମାଲିକ ଦେଖିଲେ, ମୋତେ ବଡ଼ ଚରିତ୍ର ଅଭିନୟ କରିବାର ସୁଯୋଗ ଦେଲେ। ତେଣୁ କୌଣସି କଳାକାର କେବେ ନିଜକୁ ଛୋଟ ମନେ କରିବା ଉଚିତ ନୁହଁ। ଆଉ ଦର୍ଶକ ଭଗବାନଙ୍କୁ ଏତିକି ମୁଁ ଅନୁରୋଧ କରିବି, ଯେକୌଣସି କଳାକାରଙ୍କୁ ରେସପେକ୍ଟ ଦିଅନ୍ତୁ, ଚାହେ ଗୋଟେ ବଡ଼ କଳାକାର ହଉ, ଛୋଟ କଳାକାର ହଉ, ଅଳ୍ପ ସିନ୍ ଥାଉ, ବେଶୀ ସିନ୍ ଥାଉ। କାରଣ ଗୋଟେ ଛୋଟ କଳାକାର ଛୋଟ ସିନ୍ କଲେ ଗୋଟେ ବଡ଼ କଳାକାର ସମ୍ମାନ ପାଇଥାଏ। ତେଣୁକରି ଯେ ଆମେ ଗୋଟେ ବଡ଼ ଚରିତ୍ର ଅଭିନୟ ପାଇଗଲେ, ଏଠି ମଧ୍ୟ ପ୍ରତ୍ୟେକ କଳାକାର ଭଲ ପରିଶ୍ରମ କରୁଛନ୍ତି, ଯାହାଫଳରେ ସାଇ ଦୁର୍ଗା 2 ବର୍ଷର ସଂସ୍ଥା ହିଁ ମଧ୍ୟ ଆଜି ଗୋଟେ ଆଗ ଧାଡ଼ିରେ ଆସି ପହଞ୍ଚି ପାରିଛି। ସେଥିପାଇଁ କେବଳ ଦର୍ଶକ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ସାଇ ଦୁର୍ଗା ପରିବାର ବଞ୍ଚିଛି ବା ସାଇ ଦୁର୍ଗା ଯାତ୍ରା ପାର୍ଟି ବଞ୍ଚିଛି। ଆଉ ଦର୍ଶକ ପାଇଁ ଆମେ ମଧ୍ୟ କିଛି ଦାନା ପାଣି ପାଇପାରୁଛୁ।
ଆଉ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହିଁବୁ, ଯେତେବେଳେ ଅଭିରାଜ ମଞ୍ଚକୁ ଏଣ୍ଟ୍ରି ମାରନ୍ତି, ତାଙ୍କ ଷ୍ଟାଇଲରେ କିଛି ନିଆରା ଢଙ୍ଗ ଥାଏ, ନିଆରା ରଙ୍ଗ ଥାଏ ଏବଂ ନିଜର ଦମଦାର ସଂଳାପ ମାଧ୍ୟମରେ ଦର୍ଶକମାନଙ୍କ ନିକଟତର ହୋଇପାରିଛନ୍ତି ଖୁବ୍ କମ୍ ସମୟ ମଧ୍ୟରେ। ଅଭିରାଜ ବାବୁ, ଆମେ ଏଠି ପଚାରିବା ପାଇଁ ଚାହିଁବୁ, ଯାତ୍ରା କ୍ରମରେ ପିଲାବେଳୁ ପଡ଼ିଲେ ନା ଯାତ୍ରା କେମିତି ଆସିଲେ ଯାତ୍ରା?
ପ୍ରକୃତରେ ଯେଉଁମାନେ ସଂସ୍ଥାକୁ ସବୁ ଆସୁଛନ୍ତି, କିଏ ଡ୍ରାମା କରିକି ଆସୁଛି, କିଏ କଲେଜ ଫଙ୍କସନ୍ କରିକି ଆସୁଛି। ଆଜ୍ଞା, ଏଇଟା ଆକ୍ଚୁଆଲି ମୋର ଗଡ୍ ଗିଫ୍ଟ, କିଛି କରୁନି। କାଲକାଟାରେ ଜବ୍ କରୁଥିଲି, ଜବ୍ କରୁ କରୁ ପଳେଇ ଆସିଲି ଓଡ଼ିଶାକୁ। ଗୋଟେ ସାଙ୍ଗ ପିଲା ଆସିକି ଯାତ୍ରା ପାର୍ଟିରେ ଅଛି। ଆଉ ଶିକ୍ଷାଗତ ଯୋଗ୍ୟତା ବି ମୋର ବେଶୀ ନୁହଁ। ଯେତିକି ଅଛି ଶିକ୍ଷାଗତ ଯୋଗ୍ୟତା, କଳା ସଂସ୍ଥା ଅଛି ବୋଲି ମୋର ଶିକ୍ଷାଗତ ଆଜ୍ଞା ଯୋଗ୍ୟତା ଯେତିକି, ମୁଁ କୌଣସି ଗୋଟେ କମ୍ପାନୀରେ କାମ କରୁଥିଲି, 10-15 ହଜାର ଟଙ୍କା ଦେଇଥାନ୍ତା। ଏଥିରେ ବହୁ ପରିମାଣ ଅର୍ଥ ପାଉଛି। କେବଳ କଳା ଗୋଟେ ଏମିତି ସଂସ୍ଥା, ତେଣୁ ପ୍ରତ୍ୟେକ କଳାକାରଙ୍କୁ ମୁଁ କହିବି, କଳା ଯେଉଁମାନେ ସବୁ ଏ ଲାଇନ୍ରେ ପାଦ ଦେଇଛନ୍ତି, ସେମାନେ ଏଇ ଲାଇନ୍ରେ ଆସିଛନ୍ତି ମାନେ ଗୋଟିଏ ଲକ୍ଷ୍ୟ କରି ରୁହନ୍ତି ଯେ ମୁଁ ଏଇ ଟାର୍ଗେଟ୍ ଫିଲ୍ଅପ୍ କରିବି। ତାହେଲେ ଆପଣ ବି ମଧ୍ୟ ବହୁତ ଅର୍ଥ ପାଇପାରିବେ, ଦର୍ଶକଙ୍କ ପାଖରୁ ଭଲ ପାଇବା ପାଇପାରିବେ। ସବୁବେଳେ ମାନେ ନିଜକୁ ନିଜେ ଏଇ ଲାଇନ୍ରେ ଆସିଛନ୍ତି ମାନେ ଏକାଗ୍ରତା ସହିତ ବଢ଼ି ଚାଲନ୍ତୁ, ନିଶ୍ଚୟ ସଫଳତା ପାଇବେ। ଆଉ ନୂଆ କଳାକାରମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ସବୁ ନୂଆ ଆସୁଛନ୍ତି ଏ ଯାତ୍ରା ଜଗତକୁ, ସେମାନେ କେବଳ ଅଭିନୟରେ ହିଁ ରୁହନ୍ତୁ, ମାଜି ଯାଆନ୍ତୁ, ତାହେଲେ ଦେଖିବେ ଆପଣ ମଧ୍ୟ ସଫଳତା ହାସଲ କରିବେ।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ସାଇ ଦୁର୍ଗା ମଞ୍ଚ ସବୁବେଳେ ତତ୍ପର ହୋଇଥାଏ ଏବଂ କଳାକାରମାନଙ୍କୁ ନେଇ ଦର୍ଶକମାନଙ୍କ ନିକଟତର ହୋଇଥାନ୍ତି ନିପୁଣତା ଅଭିନୟ ମାଧ୍ୟମରେ। ଅଭିରାଜ ବାବୁ, ମୁଁ ଚାହିଁବୁ ଦର୍ଶକମାନଙ୍କୁ ଚଳିତ ବର୍ଷ ଯେଉଁ ନାଟକ ଗୁଡ଼ିକରେ ଆପଣ ଅଭିନୟ କରୁଛନ୍ତି, ଆପଣଙ୍କ ମନକୁ ଛୁଇଁଲା ଭଳି ଏବଂ ଦର୍ଶକମାନଙ୍କ ମନକୁ ଛୁଇଁଲା ଭଳି ପଦେ ଡାଇଲଗକୁ ଆରମ୍ଭ କରିବା କିଛି ନୂଆ ଅଧ୍ୟାୟ।
ଆଜ୍ଞା, ଆର ବର୍ଷ ବି ନାଟକ ଅଭିନୟ କରିଥିଲି, ଏ ବର୍ଷ ଆର ବର୍ଷ ବି ଭଲ ଲାଗୁଛି, ଏ ବର୍ଷ ବି ଭଲ ଲାଗୁଛି। ଏ ବର୍ଷ ଆଜି ଯେଉଁ ନାଟକଟା ଚାଲିଛି, ଏ ନାଟକ ହେଲା ବାଟୋଇ ମୁଁ ଏକା ଏକା, ବାଟୋଇ ମୁଁ ଏକା ଏକା ନାଟକର ଡାଇଲଗ। କିଛି ଦରକାର ନାହିଁ ବାବା, ଯାହା ଦେଇଛନ୍ତି ଏ ଜୀବନ କାଳ ଭିତରେ ମୁଁ କେବେ ବି ଆପଣଙ୍କ ଋଣ ଶୁଝି ପାରିବିନି। ଅନାଥ ପିଲାଟାଏ ମୁଁ, ମୋ ବାପା କିଏ ଜାଣିନି କି ମା ବି କିଏ ଜାଣିନି। ମୁଠାଏ ଭାତ ପାଇଁ ଯେଉଁଦିନ ଭୋକିଲା ପେଟଟା ଡହଳ ବିକଳ କରୁଥିଲା, ସେଇଦିନ ପରେ ଆପଣ ମୋ ପାଇଁ ଜିଅନ୍ତା ଠାକୁର ହେଇ ଘରକୁ ନେଇ ଆସିଥିଲେ।
ମା ବାପାର ସ୍ନେହ ମମତା ଦେଇ ଛୋଟରୁ ବଡ଼ କରିଥିଲେ। କିଛି ଦରକାର ନାହିଁ ବାପା, ମୁଁ କେବଳ ଏତିକି ମାଗିବି, ସାରା ଜୀବନ ମୋ ଜିଅନ୍ତା ଠାକୁର ଠାକୁରାଣୀଙ୍କ ପାଦ ସେବା।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେବୁ। ବହୁମୂଲ୍ୟ ସମୟ ବାହାର କଲେ ଅଭିରାମ ବାବୁ, ଆମକୁ ସମୟ ଦେଲେ। ଓଡିଶା ଯାତ୍ରା ହାଲଚାଲ ପରିବାର ତରଫରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କ ଯାତ୍ରା ଜୀବନ ଆଗାମୀ ଦିନରେ ସଫଳ ହେଉ ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚନ୍ତୁ, ଦର୍ଶକମାନଙ୍କ ନିକଟତର ହୁଅନ୍ତୁ। ଅଭିରାମ ବାବୁ, କ'ଣ କହିବେ, ଯେଉଁ ଦର୍ଶକମାନେ ଦୂର ଦୂରାନ୍ତରୁ ସାଇ ଦୁର୍ଗାର ମଞ୍ଚ ନିକଟକୁ ଛୁଟି ଆସୁଛନ୍ତି ଆପଣମାନଙ୍କ ଅଭିନୟ ଦେଖିବା ପାଇଁ, ସେମାନଙ୍କୁ ବାର୍ତ୍ତା କ'ଣ ରଖିବେ ଆପଣ?
ଦେଖନ୍ତୁ, ଦର୍ଶକ ତ ହେଲେ ଭଗବାନ। ତାଙ୍କ ପାଖରେ ଆମେ କ'ଣ କହିବୁ? ପଦିଏ କଥା କହିବୁ, ଯେଉଁମାନେ ସବୁ ଆସୁଛନ୍ତି, ନାଟକ ହେଉଥିଲା ବେଳେ ସବୁ ଦର୍ଶକଙ୍କୁ ଏଇଟା କହୁଛି, ମାନେ ଯଦି ଆପଣ ନାଟକ ଦେଖିବାକୁ ଆସୁଛନ୍ତି, କୌଣସି ସିନ୍ ଦେଖନ୍ତୁ। ସିନ୍ ଭିତରେ ମଦ୍ୟପାନ କରି ଆସିକି କାହାକୁ ଡିଷ୍ଟର୍ବ କରି କୌଣସି ନାଟକ ଖରାପ କରନ୍ତୁ ନାହିଁ। କାରଣ ଆପଣଙ୍କ ପାଇଁ ଭଲ ଭଲ କଳାକାର, ଭଲ ଭଲ ଜ୍ଞାନୀ ଲୋକ, ବୁଦ୍ଧିଜୀବୀ ଲୋକ ଆସୁଛନ୍ତି, ସେମାନେ ବି ଡିଷ୍ଟର୍ବ ହେଉଛନ୍ତି। ଆପଣଙ୍କ ମା ଭଉଣୀମାନେ ବି ଆସୁଛନ୍ତି, ହୁଏତ ଆପଣଙ୍କ ସାଙ୍ଗରେ ଆସିନଥିବ, ଅଲଗା କେଉଁ ପାର୍ଟି ଯାଉଥିବେ। ତେଣୁକରି ଆପଣମାନେ ହେଲେ ଭଗବାନ। ଆପଣ ଯେମିତି ଭଗବାନର ଭୂମିକା ଲିଭେଇବେ, ତେଣୁ ଆମ ଆପଣଙ୍କ ଆଶୀର୍ବାଦ ପାଇଁ ଆମେ ଆଜି ଦୁଇଟା ଦାନା ପାଣି ପାଉଛୁ। ଏ କଥା ଯଦି ମୁଁ କହିକି ଆପଣମାନଙ୍କ ମନରେ ଦୁଃଖ ଦେଇଥିବି, ଆପଣମାନେ କ୍ଷମା କରିବେ। କିନ୍ତୁ ଏଇଟା ଠିକ୍ ଏଇ ସମୟରେ କରନ୍ତୁ ନାହିଁ। ଏଣ୍ଟରଟେନମେଣ୍ଟ, ଏଠି କେତେ ବହୁତ କଳାକାରଙ୍କ ଜୀବିକା ଆଜ୍ଞା, ସମସ୍ତଙ୍କର ଜୀବିକା ନିର୍ଭର କରୁଛି ଆପଣମାନଙ୍କ ଆଶୀର୍ବାଦ ପାଇଁ। ସେ ସମୟରେ ଆପଣ ଭଗବାନର ଭୂମିକା ଲିଭାନ୍ତୁ, ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି। ଆଉ ଦେଖନ୍ତୁ, ନାଟକ ଦେଖନ୍ତୁ, ଯଦି ଭଲ ନ ଲାଗୁଛି ଉଠି ଯାଆନ୍ତୁ, କିନ୍ତୁ ଡିଷ୍ଟର୍ବ କରନ୍ତୁନି କାହାକୁ, କାହିଁକିନା ଆପଣ ହେଲା ଭଗବାନ। ଆପଣଙ୍କୁ କିଛି କହିପାରିବିନି। ଯଦି କିଛି ଭୁଲ କରିଥାନ୍ତି ଦର୍ଶକ ଭାଇମାନେ କ୍ଷମା କରିବେ।
ଜୟ ଜଗନ୍ନାଥ, ଧନ୍ୟବାଦ। ଓଡିଶା ଯାତ୍ରା ହାଲଚାଲର ସବୁବେଳେ ନିଆରା କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍, ଏହି ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଆମେ ସାଦର ନିମନ୍ତ୍ରଣ କରୁଛୁ। ଆପଣ ଆମମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ସାଇ ଦୁର୍ଗା ମଞ୍ଚ ଅଭିନୟ ଦେଖନ୍ତୁ। ଭଦ୍ରକ ବନ୍ତରୁ ମାଷ୍ଟର ମଣ୍ଟୁ, ଓଡିଶା ଯାତ୍ରା ହାଲଚାଲ।